ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ମହାବଳୀ ହନୁମାନଙ୍କର ଜଣେ ସଚ୍ଚା ଭକ୍ତ ହୋଇଥିବେ, ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଆପଣଙ୍କୁ ସ୍ୱୟଂ ମହାବଳୀ ହନୁମାନଙ୍କର ଦର୍ଶନ ତ କରାଇଦେବ, ତା ସହିତ ଯଦି ଆପଣଙ୍କର କୌଣସି କାମନା ବା ଇଚ୍ଛା ଥାଏ ସେସବୁ ମଧ୍ୟ ପୂରା ହେବ। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ କରିଦେବା ପରେ ଯଦି ଆପଣଙ୍କର କୌଣସି ଶତ୍ରୁ, ଭୂତ ପ୍ରେତ ଅବା ଆପଣଙ୍କର କ୍ଷତି ଚାହୁଁଥିବା କୌଣସି ବି ବ୍ୟକ୍ତି ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଯେ ମହାବଳୀ ହନୁମାନ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଯିଏକି ଭକ୍ତର ସାମାନ୍ୟ ଆରାଧନାରେ ମଧ୍ୟ ଭକ୍ତର ପ୍ରତ୍ୟେକ ମନୋକାମନାକୁ ପୂରା କରିଥାନ୍ତି। ଭକ୍ତର ଜୀବନରେ ଯାହା ବି କଷ୍ଟ ଥାଉ, ସେ ରୋଗ ବ୍ୟାଧି, ଆର୍ଥିକ ସମସ୍ୟା, ଦୁଷ୍ଟ ଗ୍ରହଙ୍କର ପ୍ରଭାବ ଯାହା ବି ଥାଉ, ସେ ସବୁକୁ ହରି ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଉପାୟ ଏକ ଚମତ୍କାରୀ ଏବଂ ଦିବ୍ୟ ଉପାୟ। ଯଦି ବା ଆପଣଙ୍କୁ ଏ ଅନୁଷ୍ଠାନକୁ କରିବା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସ୍ୱୟଂ ନିଜେ ଆସି ମହାବଳୀ ହନୁମାନ ଦର୍ଶନ ଦେବେ। ଆଉ ଆପଣ ଯାହା ବି କାମନା ରଖି ଏ ଅନୁଷ୍ଠାନକୁ କରିବେ, ସେ କାମନା ଆପଣଙ୍କର ନିଶ୍ଚୟ ପୂରା ହେବ। ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ, ଆଉ ନା ଏଥିପାଇଁ ଆପଣଙ୍କୁ ବିଶେଷ କିଛି ନୀତି ନିୟମର ମଧ୍ୟ ଆବଶ୍ୟକତା ଅଛି। ତଥାପି ଆପଣ ଅନୁଷ୍ଠାନ ପୂରା ହେବା ପର୍ଯ୍ୟନ୍ତ ମଦ ମାଂସ ଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇକି ରହିବା ଉଚିତ। ଆଉ ତା ସହିତ ଯଦି ଆପଣ ପାରିବେ ତେବେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିପାରିଲେ ସବୁଠାରୁ ଉତ୍ତମ। ହଁ, ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବା ଆପଣଙ୍କ ପାଇଁ ସମ୍ଭବ ନ ହୁଏ, ତେବେ ନିଜ ପତ୍ନୀ ସହିତ ସମ୍ପର୍କ ରଖିଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ବ୍ରହ୍ମଚର୍ଯ୍ୟ ଯେପରି ପାଳନ କରିପାରିବେ। ହେଲେ ମଦ ମାଂସ କିନ୍ତୁ ଜମା ବି ଖାଇବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଉପାୟ କ'ଣ ଆଉ ଏ ଉପାୟକୁ ଆପଣ କେମିତି କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖିବା। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଦେଖି ସାରିବା ପରେ ଭଗବାନ ହନୁମାନଙ୍କୁ ସ୍ମରଣ କରି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣ ଶ୍ରଦ୍ଧାର ସହ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କୌଣସି ଗୋଟେ ପବିତ୍ର ଦିନ ଅଥବା ମଙ୍ଗଳବାର କିମ୍ବା ଶନିବାର ଠାରୁ ଚାହିଁଲେ କରିପାରିବେ। ଏ ଉପାୟ କରିବା ପାଇଁ ଆପଣଙ୍କ ଦିନଚର୍ଯ୍ୟାରେ କେବଳ ଅଧଘଣ୍ଟା ସମୟ ହିଁ ଯଥେଷ୍ଟ। ତେବେ ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ସକାଳୁ ଯେତେବେଳେ ସ୍ନାନ ଶୌଚ କରିସାରିବେ, ଗୋଟେ ଶୁଦ୍ଧ ପାତ୍ରଟିଏ ନେଇ କୌଣସି ପବିତ୍ର ନଦୀର ଜଳ ହେଉ କିମ୍ବା ପବିତ୍ର କୂଅର ଜଳକୁ ନେଇ, ଆଉ ତା ସହିତ ଗୋଟେ ବିରି ଦାନାଟିଏ ନେଇ ଆପଣ ହନୁମାନ ମନ୍ଦିରକୁ ଚାଲିଯାଆନ୍ତୁ। ଆଉ ଜଳକୁ ଭଗବାନ ହନୁମାନଙ୍କୁ ଅର୍ପଣ କରି ନେଇଥିବା ବିରି ଦାନାଟିକୁ ଆପଣ ହନୁମାନଙ୍କର ମଥା ଉପରେ ଚଢ଼େଇ ଦିଅନ୍ତୁ। ଆଉ ଏହାପରେ ଆପଣ ହନୁମାନଙ୍କୁ 11 ଥର ପ୍ରଦକ୍ଷିଣା କରନ୍ତୁ। ପ୍ରଦକ୍ଷିଣା କହିଲେ ହନୁମାନଙ୍କ ଚାରିଥରେ ଆପଣ 11 ଥର ବୁଲି ଆସନ୍ତୁ। ତେବେ ଏଠାରେ ଅନେକ ପ୍ରଶ୍ନ କରିବେ ଯେ ଗୁରୁଜୀ, ଆମ ହନୁମାନ ମନ୍ଦିରଟି ଖୁବ୍ ଛୋଟ, ଆଉ ହନୁମାନଙ୍କୁ ପ୍ରଦକ୍ଷିଣା କରିବା ସମ୍ଭବ ନୁହେଁ। ଆଉ କିଛି ମଧ୍ୟ କହିପାରନ୍ତି, ମନ୍ଦିର ଭିତରକୁ ପଶିବାର ତ ଅନୁମତି ନାହିଁ, ତେବେ ଆମେ କେମିତି ପ୍ରଦକ୍ଷିଣା କରିବୁ? ଯଦି ଆପଣଙ୍କ ମନରେ ଏହିଭଳି ପ୍ରଶ୍ନ ଆସେ, ତେବେ ଜାଣି ରଖନ୍ତୁ, ହନୁମାନଙ୍କ ମୂର୍ତ୍ତି ବଦଳରେ ଆପଣ ହନୁମାନ ମନ୍ଦିରକୁ ପ୍ରଦକ୍ଷିଣା କରିପାରିବେ। ଆପଣ ହନୁମାନଙ୍କୁ 11 ଥର ପ୍ରଦକ୍ଷିଣା କରିନେବା ପରେ ହନୁମାନଙ୍କୁ ଦଣ୍ଡବତ ପ୍ରଣାମ ଜଣାଇ ଆପଣଙ୍କ ମନରେ ଯାହା ବି ଇଚ୍ଛା ବା କାମନା ଅଛି ତାକୁ ଭଗବାନ ହନୁମାନଙ୍କୁ ଜଣାନ୍ତୁ। ଆଉ ହନୁମାନଙ୍କର ମଥା ଉପରେ ଆପଣ ଯେଉଁ ବିରି ଦାନାଟିକୁ ଚଢ଼ାଇଥିଲେ, ସେ ଦାନାଟିକୁ ଧରି ଘରକୁ ଚାଲି ଆସନ୍ତୁ। ଆଉ ସେ ବିରି ଦାନାକୁ ଆପଣ ଘରକୁ ଆଣିବା ପରେ ଅନ୍ୟ କୌଣସି ପବିତ୍ର ଜାଗା ଦେଖି ଏକ ପାତ୍ରରେ ସେ ଦାନାଟିକୁ ରଖିଦିଅନ୍ତୁ। ଏମିତି ଆପଣ ଦ୍ୱିତୀୟ ଦିନ ମଧ୍ୟ କରିବେ। ଆଉ ଦ୍ୱିତୀୟ ଦିନ ଆପଣ ଦୁଇଟି ବିରି ଦାନା ନେଇ ପ୍ରଥମ ଦିନ ଯେମିତି କରିଥିଲେ ଠିକ୍ ସେଇମିତି ହିଁ କରିବେ। ଆପଣ ଠିକ୍ ସେହିପରି ଦୁଇଟି ଯାକ ବିରି ଦାନାକୁ ଆଣି ସେହି ଜାଗାରେ ରଖିଦିଅନ୍ତୁ। ଠିକ୍ ସେହିପରି ତୃତୀୟ ଦିନ ମଧ୍ୟ କରିବେ। ତୃତୀୟ ଦିନ ତିନୋଟି ବିରି ଦାନାକୁ ନେଇ ପୂର୍ବ ପରି କରିବେ। କହିବାର ଅର୍ଥ, ପ୍ରଥମ ଦିନ ଠାରୁ 41 ଦିନ ପର୍ଯ୍ୟନ୍ତ ଆପଣ ବିରି ଦାନାକୁ ବଢ଼େଇ ବଢ଼େଇ ଚାଲିବେ ଆଉ ଏ କାମକୁ କରିଚାଲିବେ। ଆଉ 41 ଦିନ ପରେ 42 ଦିନ ଠାରୁ ଆପଣ ଏହାର ଓଲଟା କରି କରି ଚାଲିବେ। ଅର୍ଥାତ୍ 42ତମ ଦିନ ଠାରୁ ଆପଣ ବିରି ଦାନାକୁ ଗୋଟିଏ ଗୋଟିଏ କମେଇ କମେଇ ଚାଲିବେ। ଆଉ ଶେଷ ଦିନ, ଯେଉଁଦିନ ଆପଣ ଗୋଟେ ବିରି ଦାନାକୁ ନେଇକି ଆସିବେ, ଅର୍ଥାତ୍ 81 ଦିନ ଆପଣଙ୍କର ଏ କାର୍ଯ୍ୟ ସମାପ୍ତ ହେବ। 81ତମ ଦିନ ଆପଣ ଏ କାମକୁ ଯେତେବେଳେ ସାରି ସାରିବେ, ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ଆପଣ ଯେତିକି ବିରିଦାନାକୁ ସାଇତି ରଖିଛନ୍ତି ସେ ସବୁ ବିରିଦାନାକୁ ଗୋଟେ କଳା କପଡ଼ାରେ ଗୁଡ଼ାଇ ତାକୁ ଏକ ପୁଟୁଳି ଆକାରର ବନେଇ ଦିଅନ୍ତୁ। ଆଉ ସେ ପୁଟୁଳିଟିକୁ କୌଣସି ଗୋଟେ ନଦୀରେ ନେଇକି ପ୍ରବାହିତ କରି ଆସନ୍ତୁ। ଆଉ ହନୁମାନଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ବା ପ୍ରତ୍ୟେକ କାମନା ଯେପରି ପୂରା ହୁଏ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କୁ ସେହି ଦିନ ରାତିରେ ହିଁ ଭଗବାନ ହନୁମାନ ଆସିକି ଦର୍ଶନ ଦେବେ। ଆଉ ଆପଣଙ୍କର ଯାହା ବି ଇଚ୍ଛା ବା ଯାହା ବି କାମନା ଥିବ ସେ ସବୁ ପୂରା ହେବ। ଫ୍ରେଣ୍ଡସ୍, ଏ ଉପାୟ ଯେ କେବଳ ଆପଣଙ୍କୁ ହନୁମାନଙ୍କୁ ଦର୍ଶନ କରାଇଦେବନି, ବରଂ ତାଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଆପଣ ଜୀବନରେ ଥରୁଟେ ଏ ପ୍ରୟୋଗକୁ କରିକି ଦେଖନ୍ତୁ, ତା ଉପରେ ଯାଇ ଆମକୁ ବିଶ୍ୱାସ କରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।